ବେଶରେ ସଜେଇ ତା ପେଟରେ ଗୋଟେ ଲୁହା ପାତ୍ରକୁ ଇଏ ପୂର୍ଣ୍ଣ କରିଦେଇ ଦୁର୍ବାସା ଋଷିଙ୍କ ଆଗରେ ଠିଆ କଲେ।
ଆଚ୍ଛା ଆଚ୍ଛା।
କହିଲେ, ଏ ନାରୀଟି ଅଳ୍ପ ଦିନରେ ପ୍ରସବ କରିବ, କୋଉ ଦିନ ପ୍ରସବ କରିବ, କଣ ପ୍ରସବ କରିବ?
ଏଇଟା ଟିକେ କହିଦିଅ।
ଏ ଋଷି ପ୍ରବର, ମତେ ଟିକେ କୁହ ନା। ବେଳେ ବେଳେ ଜଣଙ୍କର ଖେଳ ଅନ୍ୟମାନଙ୍କ ପାଇଁ କାଳ ହୁଏ। ଯଦୁବଂଶରେ ପିଲାମାନଙ୍କର ଖେଳ ଯଦୁବଂଶ ପାଇଁ ପାଲଟିଗଲା କାଳ।
କାଳ ହେଇଗଲା।
କ୍ଷଣପତି ଦୁର୍ବାସା ଗୋଟାଏ ମୁହୂର୍ତ୍ତରେ ଜାଣିପାରିଲା ଆଙ୍କର ଏ ପ୍ରକାର କଥା।
ଖେଳ ଫଳ ଇଏ।
ଆରେ, ଗୁରୁ ଗୁରୁଜନ ମାନଙ୍କ ସାଙ୍ଗରେ ଥଟ୍ଟା ତମାସା ପରିହାସ କରନ୍ତି ନାହିଁ। ଏ କଥା ବୁଝେଇ ଦେଲେ ଜଗତକୁ ଦୁର୍ବାସା। ଦୁର୍ବାସା କହିଲା, ପେଟରେ କଣ ଅଛି ଜାଣିଛ?
କଣ ଅଛି?
କହିଲେ, ଗର୍ଭେ ଆଲୌହର ମୂଷଳ। ଭାଗବତ ଜଗନ୍ନାଥ ଦାସ। କହିଲେ, ଗର୍ଭେ ଆଲୌହର ମୂଷଳ ନାଶ କରିବ ଯଦୁକୁଳ। ଯେତେବେଳେ ପ୍ରସବିବ
ଯିବ ଯିବ ଯିବ।
କହିଲେ, ୟା ଗର୍ଭରେ ଗୋଟେ ଲୁହା ମୂଷଳ ଏ ଯେତେବେଳେ ପ୍ରସବ କରିବ, ଯଦୁବଂଶ ଧ୍ୱଂସ ହବ।
କୁଶଳ ଅଛି। ବାସ ବାସ। ବାପା ବାର୍ତ୍ତା।
ନା, ପୁରୁଷ ନାରୀ ବେଶ ଧରିଲା।
ବାସ ବାସ।
ଦ୍ୱାପର ଯୁଗ ସରିଲା।
ସରିଲା।
ଏବେ
ହଁ, କଳି ଯୁଗ ଆସିଲା।
କଳି ଯୁଗରେ ଆଜ୍ଞା କିଏ ପୁଅ କିଏ ଝିଅ ଆପଣ ଏତେ ସହଜରେ ଜାଣିପାରିବେନି।
ଜାଣିପାରିବେନି ଆଜ୍ଞା।
ପୁରୁଷମାନେ ଲମ୍ବା ଲମ୍ବା ଚୁଟି ରଖିଲେଣି।
ସେ
ପୁରୁଷମାନେ କାନ ଫୋଡ଼ିକି କାନରେ ଲୋଳି ଲଗେଇଲେଣି।
ସେରା ଲୋନ ଗାଇ ଲୋନ ଗାଇ ସେ କାନରେ ନଳି।
ହଁ। ନାରୀମାନେ ଛୋଟିଆ ଛୋଟିଆ କେଶ କଲେ।
ଆଜ୍ଞା ଆଜ୍ଞା।
ଯାହାକୁ ବିପ୍ଳବ କବି ଜେମ୍ସ ବଣ୍ଡ ଆନ୍ତୋନି କହିଲେ, କଳି ଯୁଗର ମଣିଷ ଏଇଠି ପହଞ୍ଚିଲା।
ଆଜ୍ଞା ଆଜ୍ଞା। କୋଉଠି?
ପୋଷାକ ପିନ୍ଧାରେ ଏମିତି ସରଧା, ଛାତି ପେଟ ଦିଶୁଥାଇ ଅଧା। ପୋଷାକ ପୁଣି ସେ ଏମିତି ତିଆରି, ପୁଅ କି ସେ ଝିଅ ହୁଏ।
ଆଜ୍ଞା।
କହିଲେ, ପୋଷାକ ଏମିତି ପିନ୍ଧିଲେ
ବାସେ ପୁଅ କି ସେ ଝିଅ ବାରିବେ।
ସେ ପୁଅ କି ସେ ଝିଅ ଦୂରରୁ ଦେଖିଲେ ଜାଣିପାରିବୁ ନାହିଁ ରେ।
ଛାତି ପେଟ କହିଲେ ଅଧା ଅଧା, ସେଇଟା ହଉଛି ଭାଇ ବୋହୂ ଦେଢ଼ଶୁର ଡ୍ରେସ୍।
କଣ?
ସେଇଟା ହେଲା ଭାଇ ବୋହୂ ଦେଢ଼ଶୁର ଡ୍ରେସ୍।
ଆରେ ହଁ।
ତାକୁ ଛୁଇଁବନି, ଇଏ ତାକୁ ଛୁଇଁବନି।
ରହ।
ଆଜ୍ଞା।
ଏବେ ବିଭିନ୍ନ ପ୍ରକାର ପୋଷାକ ବାହାରିଲାଣି। କାହିଁକି ଏ କଥା କହୁଥିଲି?
ଆଜ୍ଞା।
ନା, ଯୁଗ ଯେତେବେଳେ ଚାରି ଯୁଗରେ ନାରୀମାନେ ମୁକୁଳା କେଶ କଲେ, ବହୁ ରୂପ ଧରିଲେ ପୁରୁଷ ଆଉ ନାରୀ, ଯୁଗ ସରିଛି।
ବାସେ। ସରିଯାଇଛି।
ତେଣୁ କେଶର ମହତ୍ଵ ସାଧାରଣ ନୁହଁ।
ନାଇଁ ନାଇଁ।
ନା। କେଶ ଉପରେ ଆଉ ପଦେ କହୁଛି, ମା ମାନେ ଆଜିକାଲି ବୁଝିବା କଷ୍ଟ ହବ।
କଣ?
ହଁ, ଇଏ ତ ପୁରୁଣା କଥା, ଆଜିକାଲିର ହେତୁବାଦୀ ମଣିଷ।
ଆଜ୍ଞା ଆଜ୍ଞା।
ସେ ଯେତେବେଳେ କହୁଛନ୍ତି ଭଗବାନ ନାହାନ୍ତି, ଆଉ ମୁକୁଳା କେଶର ମହତ୍ଵ ବୁଝିବେ?
ନାହାନ୍ତି। କିଛି ବୁଝିବେନି।
ଅକ୍ରୁର ଯେତେବେଳେ ଗୋପପୁରକୁ ଆସିଲା ଭଗବାନ କୃଷ୍ଣଙ୍କୁ ନବା ପାଇଁ, ନା, ଦେଖିଲା କଣ?
ବାବା ପାଇଁ। କଣ ଦେଖିଲା?
ନା, ଯେତେବେଳେ କୃଷ୍ଣ ପୁରୁଣା ଗୀତ, ଆପଣମାନେ ଏ ଗୀତକୁ ଭଲ ଭାବରେ ହଜାର ଥର ଶୁଣିଛନ୍ତି। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଲା ଗଲା ତ ଗୋପପୁରେ ଥିଲାବେଳେ କୃଷ୍ଣ ଅକ୍ରୁର ଆଗେ ଆଣିବାକୁ ଗଲା। ଗଲାବେଳେ ହେଲା କଣ ନା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା। ଭଗବାନ କୃଷ୍ଣ ଗାଈ ଦୁହୁଁ
ବାସେ ଗାଈ ଦୁହୁଁଛନ୍ତି।
ଗୁଡାଏ କେଶ ଅଛି କୃଷ୍ଣଙ୍କ ମୁଣ୍ଡରେ।
ଓହୋ, ଭଳିଆ ଚୁଟି ଥିଲା ଆଉ।
ନା, ମା ଯଶୋମତୀ କେଶ ବାନ୍ଧି ଦିଅନ୍ତି, ସେ କେଶଟା ଫିଟିଗଲା।
ଆଚ୍ଛା ଆଚ୍ଛା।
କେଶର ମହତ୍ଵ ଦେଖନ୍ତୁ, କେଶ ଫିଟିଲେ କଣ ଜଗତକୁ ଜଣେଇ ଦେଲେ ଭଗବାନ କୃଷ୍ଣ ଏଇ ବାର୍ତ୍ତା ମାଧ୍ୟମରେ।
ହେଲା, କଣ ଜଣେଇଲେ?
ଇଏ ଗୋପାଳ ଗାଁ।
ଆଜ୍ଞା ଆଜ୍ଞା, ଗୋପାଳ ଗାଁ।
ହଁ।
ଆଜ୍ଞା ଆଜ୍ଞା।
ନା, ଗାଈ ଦୁହାଁ ଯଦି ଅଧାରୁ ବନ୍ଦ କରିବୁ, ତାହେଲେ କଣ ହବ?
ବାସେ। ଘିଅ ପଏଣ୍ଟ କମିଯିବ, କ୍ଷୀର କମିଯିବ।
ଗାଈ କ୍ଷୀର ଦେବା କମେଇଦବ।
କମେଇଦବ।
ନା ନାଇଁ, ଯଦି ଗାଈ ଦୁହୁଁଛନ୍ତି ତାହେଲେ କେଶ ମୁକୁଳା ହେଲା।
କଣ କରିବେ?
ମୁକୁଳା କେଶ ମା ଅଧିକ ସମୟ ରହେ ନାହିଁ। ଏଇଥିପାଇଁ ଭଗବାନ କୃଷ୍ଣ କେବଳ ମୁକୁଳା କେଶକୁ ବାନ୍ଧିବା ପାଇଁ କବି କହିଲେ, ଚତୁର୍ଭୁଜ ହେଲେ ଅନନ୍ତ।
ହେଲା ହେଲା। ଆଜ୍ଞା ଆଜ୍ଞା।
ଆଉ ଯୋଡ଼ାଏ ସ୍ୱତନ୍ତ୍ର ହାତକୁ ସୃଷ୍ଟି କଲେ।
ବାସ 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 ଆଜ୍ଞା।
ବୁଝିଲେ ନା?
ବାଧ୍ୟ ପାଇଁ।
କେଶର ମହତ୍ଵ ଏତେ, ମୁକୁଳା କେଶ ଜଗତକୁ ଏଇଆ ଶିକ୍ଷା ଦିଏ। ଭଗବାନ କୃଷ୍ଣ କହିଲେ, ବାପା, ଯୋଉ ନାରୀ ଅଜ୍ଞାତରେ ତାର ମୁଣ୍ଡରୁ ଓଢଣା ଖସି ପଡେ ବା ତାର ମୁକୁଳା କେଶ ଥାଏ, 7 ଦିନ ଭିତରେ ସେ ପରିବାର ଭିତରେ ମହାବିପତ୍ତି ବା ଅଶାନ୍ତି ସୃଷ୍ଟି ହବା ନିଶ୍ଚିତ।
ବାସେ କଣ ହୁଏ? ସେଇଥିପାଇଁ ଆମ ଘରେ ଡେଲି କଳି କଜିଆ ହଉଛି।
ଘରେ ତମ ଘରେ କଣ, ଆମେ ଯେତେ ଅଛେ, ଆଜିକାଲି ଅଭାବ ଆମ ପାଖରେ କିଛି ନାହିଁ।
କିଛି ନାହିଁ।
ଅତୀତର କଥା, ଖାଇବାର ଅଭାବ ଥିଲା, ଚଳିବାର ଅଭାବ ଥିଲା, ଗାଁକୁ ରାସ୍ତା ନଥିଲା, କିନ୍ତୁ ଲୋକମାନେ ପରିବାରରେ ଶାନ୍ତିରେ ଥିଲେ।
ବାସେ ବାସେ।
ଏବେ କୁନା ଅଭାବ କିଛି ନାହିଁ, କିନ୍ତୁ ଜଣିଏ କିଏ ହାତ ଟେକି କହୁ ମୋ ପରିବାରରେ ମୁଁ ଶାନ୍ତିରେ ଅଛି?
ଅଛି।
ଅଛି।
କେହି ନଥିଲେ ବି ମୁଁ ଅଛି।
ଆରେ ନୀରଜ, ତୁ ଶାନ୍ତିରେ ଅଛୁ?
ଶାନ୍ତିରେ। ବହୁତ ଶାନ୍ତି।
ହେଁ? ତମ ଘରେ ବାପ ଉପରେ ବାଡିଆ ପିଟା ହଉନି?
ଏ 2015 ମସିହାରେ ବାପ ମୋ ବାଡିଆ ବାଡିଆ ହେଲୁ, ମୁଁ 6 ମାସ ଖଣ୍ଡେ ଜେଲରେ ରହିଯାଇଛି। 6 ମାସ, 6 ମାସ।
ବାପା ପୁଅ ବାଡିଆ ପିଟା ହେଇକି 6 ମାସ ଜେଲରେ।
ଜେଲରେ ରହିଲା।
ସ୍ୱାମୀ ସ୍ତ୍ରୀ କରି ଗଲିଆ ହଉନି?
ଡେଲି। ଆଜି ତ ବାଡେଇ ପକେଇଥାନ୍ତା, ମୋ ବେଳା ଭଲ, ମୁଁ ଯାଇକି ମୋ ସ୍ତ୍ରୀ।
କିଏ ବାଡେଇଥାନ୍ତା? ତତେ?
ହଁ।
ଭାଇ ଭାଇ ବାଡିଆ ପିଟା ହଉନି?
ଭାଇ ଭାଇ ବାଡିଆ ବାଡିଆ ଭିନ୍ନ ହେଇଯାଇଛି।
ନଣନ୍ଦ ଭାଉଜ?
ଏ ଡେଲି ଗଳି।
ଦିଅର ଭାଉଜ?
ଡେଲି।
ନୀରଜ, ସବୁବେଳେ ତ କଳିକଜିଆ, ବାଡିଆ ପିଟା, ଆଉ ଶାନ୍ତି ରହିଲା କୋଉଠି?
ତଥାପି ମୋ ଘରେ ଶାନ୍ତି।
କେମିତିରେ?
ମୋ ସ୍ତ୍ରୀ ନାଁ ହଉଛି ଶାନ୍ତି।
ଆରେ ଯାହା ଘରେ ଶାନ୍ତି ଅଛି, ତା ଅର୍ଥ କଣ ସେ ପରିବାରରେ ଶାନ୍ତି ନାହିଁ ରେ? ଆଜିକାଲି ମା ମାନେ ବୁଝିବା ଦରକାର ନା, ଇଏ ପରିବାର ଭିତରେ, ଘର ଭିତରେ ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟ ଭୂମିକା ହଉଛି ନାରୀ ମାନଙ୍କର।
କଣ?
ଯୋଉ ପରିବାରରେ ନାରୀ ଅସଜଡ଼ା, ସେ ପରିବାର ଅସଜଡ଼ା। ଯୋଉ ଗାଁରେ ନାରୀ ଅସଜଡ଼ା, ସେ ଗାଁ ପୁରା ଅସଜଡ଼ା। ଗୋଟା ଗାଁରେ ହଜାରଟା ପିଲା ଖରାପ ହେଲେ ସେ ଗାଁର ପରିବେଶ ନଷ୍ଟ ହବନି, କିନ୍ତୁ ଯଦି ଗୋଟାଏ ନାରୀ ନଷ୍ଟ ହବ, ସେ ଗାଁଟା ଯାକ ପିଲାକୁ ନଷ୍ଟ କରିଦବ।
ଭେଜାଟା ସବୁ ନଷ୍ଟ କରିବ।
ହେଲା ପୁନା କହିବାର ଉଦ୍ଦେଶ୍ୟ, ନାରୀ ହାତରେ ଅଛି ଶାନ୍ତିର ଚାବିକାଠି।
ବାସେ ବାସେ।
ତେଣୁ କହିବାର ଉଦ୍ଦେଶ୍ୟ ଯେ କେଶର ମହତ୍ଵ ଏତିକି, ସେଦିନ ଚାରି ଯୁଗରେ ଚାରିଟା ନାରୀ ମୁକୁଳା କେଶ କଲେ, ଯୁଗ ସରିଲା।
ସରିଗଲା।
କିନ୍ତୁ ଚମକି ପଡ଼ିଲେ ଇଏ କବି, କହିଲେ ମୁଁ କେମିତି ଦୁର୍ଗାଙ୍କର ମୁକୁଳା କେଶ କଥା ବର୍ଣ୍ଣନା କରିବି? ପାଦକୁ ପଳେଇ ଆସିଲି, ସଙ୍ଗେ ସଙ୍ଗେ ଯୋଉ ମୂଳ କଥା ଉପସ୍ଥାପନା କରିଥିଲି, କହିଲେ ଉଜ୍ଜଳ କଜଳ କେଶ ଜୟ ସଜ। ସଙ୍ଗେ ସଙ୍ଗେ କେଶରୁ ମୁଣ୍ଡଟା ଖସି ଆସିଲା। କୋଉଠିକି? ଆରେ ପୁଅର ସ୍ଥାନ ମା ପାଖରେ କୋଉଠି?
କୋଉଠି? ପାଦ।
ପାଦରେ। କବି କହିଲେ, କହିଲେ ରଙ୍ଗ ରାଜୀବ ଚରଣ। ବାଉଳା କରୁଛୁ?
ସାଉଣ୍ଡ ଭଲ ହବନି ବା।
ବାଉଳା କରୁଛୁ ଯେ ଯୋଉ ଜାଗାରେ ଧରିବା କଥା ଧରୁନି। କହିଲେ ରଙ୍ଗ ରାଜୀବ ଚରଣ, ରଙ୍ଗ ରାଜୀବ।
ଆଗକୁ ଯିବି ଯା।
ତୋ ମୁଣ୍ଡ କାମ କରୁନି କି? କହିବାର ଉଦ୍ଦେଶ୍ୟ, ସଙ୍ଗେ ସଙ୍ଗେ ପାଦକୁ ପଳେଇ ଆସିଲେ। କହିଲେ ରଙ୍ଗ ରାଜୀବ ଚରଣା, ମୁଁ ତ ଆଜୀବନ କିଣା। ମା, ଯାହା ତ ଭୁଲ କଲି, କାଳିଦାସ ମୁଖ ବର୍ଣ୍ଣନା କରି ବିଦ୍ୟାନଗର କି ଚିହ୍ନି ପାରିଲେନି ମା, ମୁଁ ତ କେଶକୁ ବର୍ଣ୍ଣନା କଲି, ବଡ ଭୁଲ ହେଲା। ସଙ୍ଗେ ସଙ୍ଗେ ମାର ପଦ ବନ୍ଦନା କଲେ। କହିଲେ, ହେ ମା ରଙ୍ଗ ରାଜୀବ ଚରଣା, ରାଜୀବ ଶବ୍ଦ ଅର୍ଥ ପଦମ, ସୁନ୍ଦର ପଦମ କେମିତିଆ? ମାଙ୍କର ପାଦ ହଉଛି ପଦମ। ତେଣୁ ମା, ତୋ ପାଦ ପଦ୍ମରେ ମୁଁ ଆଜୀବନ କିଣା ଚାକର ହେଇ ରହିଛି। ପୁନା ଦ୍ୱିତୀୟ ପଦ ଲେଖିଲେ। ସାର୍, ସେତେବେଳର କବିତ୍ୱ କେମିତି ଥିଲା, ସେତେବେଳେ କବି କେମିତି ଥିଲେ? ଆଜିକାଲି ତ ଅଦ୍ଭୁତ କବିତା, ଅଦ୍ଭୁତ କବି। ନା ନାଇଁ? ମେଲୋଡି ବାଲାକୁ ଡାକିଲେ 50,000 ଟଙ୍କା ଦେବେ, ସେ ଗୀତ ବୋଲିବ।
ପାଣି ମାରିଗଲା ଧାଇ, ପାଣି ମାରିଗଲା ଧାଇ। ବୋତଲ ଭାଙ୍ଗିବି ଗରି।
ଆଜ୍ଞା, ଏ ଗୀତର ଭାବ ଅଛି ନା ଅର୍ଥ ଅଛି ନା କଣ ଅଛି?
ତଥାପି କାନକୁ ଭଲ ଲାଗୁଛି। ମେଲୋଡି ହେଲେ ମଞ୍ଚ ଧାଡ଼ିକୁ ପଳେଇବି।
କଣ?
ମେଲୋଡି ଯୋଉଠି ହଉଥିବ ମଞ୍ଚ ଧାଡ଼ିକୁ ପଳେଇବି।
ଆଉ ପାଲା ହେଲେ?
ପାଲା ହେଲେ ବୁଲିଆ ସେଥିରୁ କଣ ମିଳୁଥିବ?
ଆରେ ଆଜି ଆଜ୍ଞା ଯଦି ଏ ଜାଗାରେ ମେଲୋଡି ହଉଥାନ୍ତା, ଏତିକି ଲୋକ ଆପଣମାନେ ବସିଥାନ୍ତେ?
ଏତିକି ଲୋକ ନା ସେ ରୋଡରେ ସକାଳୁ।
ଆଉ ଏତେ ପଛକୁ ଇଏ ବାବୁ ଚୌକି ନେଇକି ପଛକୁ ଯାଆନ୍ତେ ନା? ମେଲୋଡି ହେଲେ ମୋଟେ ପଛକୁ ଯାଇନଥାନ୍ତେ, ବରଂ ଆଗକୁ ବସିଥାନ୍ତେ।
ଆଜ୍ଞା।
ନା।
ଚାର୍ମ ଅଛି।
ଏ ଗୀତର ଭାବ ନାହିଁ, ଆର ଅର୍ଥ ନାହିଁ, ଆର ରସୁଅ ନାହିଁ। ଗୋଟେ ଗୀତ ବାହାରିଥିଲା ମଝିରେ, ଇଏ କଣ?
କଣ ସେଇଟା?
କଣ ଗଭାର ଗଜରା ଯେବେ ଗାଈ ଖାଇଯିବ କଣ ହବ?
ଆଜ୍ଞା।
ଏ ଜୀବନରେ ଯେତେ ମା ଗଭାରେ ଗଜରା ମାରିଛନ୍ତି, କାହା ଗଭାର ଗଜରା କେତେବେଳେ ଗାଈ ଖାଇଛି? ୟାର ଅର୍ଥ ମୋଟେ ନାହିଁ, ଗୋଟେ ଅବାସ୍ତବ ଅବାନ୍ତର କଥା। ଏ ଗୀତକୁ ଶୁଣିବା ପାଇଁ 50,000 ଲକ୍ଷେ ଟଙ୍କା, ପୁଣି ଜାଗା ନାହିଁ।
ନା, ଏଟା ଭିଡ ଅଧିକ ଆଉ।
ନା, ଯୋଉ କଳା, ଯୋଉ ସଂସ୍କୃତି ପରିବାରକୁ, ଦେଶକୁ, ଗାଁକୁ, ଜାତିକି ସଜାଡ଼ିବ, ଓଡ଼ିଶାର ବିଦଗ୍ଧ କଳା ପାଲା ମେଲୋଡି ଆପଣ ବାପ ଝିଅ ଏକାଠି ଯାଇ ବସି ଦେଖିପାରିବେ?
ନାଇଁ।
ସମ୍ଭବ ନୁହଁ। ଭାଇ ଭଉଣୀ ଏକାଠି ବସି ଦେଖିପାରିବେ? ସମ୍ଭବ ନୁହଁ। କିନ୍ତୁ ଯୋଉ କଳାକୁ ବାପ ଝିଅ, ମା ପୁଅ, ଭାଇ ଭଉଣୀ ଏକାଠି ବସି ଦେଖିପାରିବେ, ନିଜେ ନିଜ ମତରେ ସଜାଡ଼ି ହେଇପାରିବେ, ସେ କଳାକୁ ଆଜିର ସମାଜରେ ଆଦର ନାହିଁ ରେ। ପୁନଃ କବି ମାଙ୍କର ଚରଣାରବିନ୍ଦର ଶରଣ ନେଇ ସାରିବା ପରେ ତା କଥା ଲେଖିଲେ।
କଣ କଲେ? କଣ?
କହିଲେ, ମା, ତୁ ବସିଛୁ କୋଉଠି? କହିଲେ, ମା, ପଞ୍ଚମ ସ୍ଥାନେ ବସିଲୁ, ପଞ୍ଚମ ସ୍ଥାନ ବସିଲୁ। ଆଚ୍ଛା, ଇଏ ଖୁଣ୍ଟିଆ ସାହି ଗାଁରେ ମା କୋଉ ଜାଗାରେ ବସିଛି?
ଗାଁର ମଝି ମଝିଆ ଜାଗାରେ ବସିଛି ଆଉ।
ମଉସା, ଗାଁର ମଝି?
ଏଇଟା ମଝି ନୁହଁ।
କୋଉ ଜାଗାରେ? ଆପଣଙ୍କର ଗାଁର କୋଉ ଜାଗାରେ ବସିଛି ମା? ଗାଁ ମୁଣ୍ଡ?
ମୁଣ୍ଡରେ।
ଏଇଟା ଗାଁ ମୁଣ୍ଡ?
ହଁ, ନୁହଁ, ଆପଣ ତାଙ୍କ ଗାଁ ମୁଣ୍ଡ ନୁହଁ, ଆପଣ କେମିତି ଜାଣିଲେ? ନା, ଆପଣଙ୍କର ଗାଁ ଏଇଟା ଗାଁ ମୁଣ୍ଡ ନୁହଁ କଣ?
ଆରେ ଆଚ୍ଛା ପୁନା, ଏ ଗାଁରେ ଗାଁ ମୁଣ୍ଡରେ ମା ବସିଲା।
ଆଜ୍ଞା।
ତମ ଗାଁରେ କୋଉଠି ବସିଛି?
ଆମ ଗାଁରେ ଗୋଟେ ସାଇଡରେ ବସିଛି ମା।
ସାଇଡ। ଆରେ ଇଏ ସୁବା, ତୁମ ଗାଁରେ?
ଆଜ୍ଞା। ଆମ ଗାଁ ମଝିରେ।
ତୁମ ଗାଁରେ?
ଆମ ଗାଁରେ ପାଖରେ, ମାନେ ପାଖିଆ, ମାନେ ସେଠି ଘର ଦ୍ୱାର ନାହିଁ ଆଉ ମଝିରେ।
ପ୍ରଭାତ, ତୁମ ଗାଁ? ନା।
ଆଜ୍ଞା।
ତୁମ ଗାଁରେ ଗାଁ ପାଖରେ ବସିଛି।
ଆଜ୍ଞା।
ଇଏ ବି ସେଇଆ କହିଲା ନା ନାଇଁ? ୟାଙ୍କର ଗାଁ ମଝିରେ, ୟାଙ୍କର ଗାଁ ଶେଷରେ, ଇଏ ଗାଁରେ ଗାଁ ମୁଣ୍ଡରେ ବା ଆରମ୍ଭରେ।
ଆଜ୍ଞା।
ତାହେଲେ ମା କଣ ହଜାର ଜାଗାରେ ହଜାର ସ୍ଥାନରେ ବସେ?
ଆଉ ବସିବନି, ଜାଗା ଯୋଉଠି ଗଭର୍ଣ୍ଣମେଣ୍ଟ ରହିଲା ନା ଆଉ, ଯୋଉ ଗାଁରେ ଯୋଉ ଯାହା ଜାଗା ରହିଲା ସେଇ ଅନୁସାରେ ମା ବସିଲା।
ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ମା ବସିବ?
ଆଉ?
ନାଇଁରେ, ମା ବସିବାର ଜାଗା ହଉଛି ଗୋଟାଏ।
ଗୋଟାଏ?
ହଁ।
କାଇଁ, ଗୋଟାଏ ତ ହେଲାନି, ଏ ତ ସବୁ ପଶିକିରି ହେଇଗଲା।
ନା, ମା ବସେ କୋଉଠି? ନା ପଞ୍ଚମ ସ୍ଥାନେ ବସିଲୁ, ପଞ୍ଚମ ସ୍ଥାନ। ପ୍ରତି ଗାଁରେ ମା ପଞ୍ଚମ ସ୍ଥାନରେ ବସେ ରେ।
ପଞ୍ଚମ ସ୍ଥାନରେ କେମିତି ବସିଲା?
କଣ ପାଟି ହେଲା ଟିକେ ଆଉ। ପ୍ରତି ଗାଁରେ ମା ପଞ୍ଚମ ସ୍ଥାନରେ ବସେ।
ଆଜ୍ଞା, ପଞ୍ଚମ ସ୍ଥାନରେ କଣ ବସିଲା? ପଞ୍ଚମ
ଆରେ, ତୁମ ଗାଁରେ ପଞ୍ଚମ ସ୍ଥାନ, ୟା ଗାଁରେ ପଞ୍ଚମ ସ୍ଥାନ, ଆମର ଏ ଗାଁରେ ପଞ୍ଚମ ସ୍ଥାନ, ପ୍ରତି ଗାଁରେ ମା ବସେ ପଞ୍ଚମ ସ୍ଥାନରେ।
ପଞ୍ଚମ ସ୍ଥାନରେ କଣ ବସିଲା? ଆମର ତ ଗାଁ ମଝିରେ ବସିଲା, ପଞ୍ଚମ ସ୍ଥାନ କଣ?
ସେଇଟା ତୁମ ଗାଁର ପଞ୍ଚମ ସ୍ଥାନ।
କେମିତି ଆମ ଗାଁର ପଞ୍ଚମ?
ଏ ଜାଗା ଏ ଗାଁର ପଞ୍ଚମ ସ୍ଥାନ। ଯୋଉ ଗାଁରେ ମା ବସେ ସେ ଗାଁର ସେ ଜାଗା ହଉଛି ପଞ୍ଚମ ସ୍ଥାନ।
ପଞ୍ଚମ ସ୍ଥାନ ସାର୍ କେମିତି ମୁଁ ବୁଝିପାରୁନି।
ଖାଲି ପଞ୍ଚମ ସ୍ଥାନରେ ବସେ ନା, ପଞ୍ଚମ ସ୍ଥାନକୁ ତ ସେ
କଣ ଆଜ୍ଞା?
ନା, ଗାଁର ପଞ୍ଚମ ସ୍ଥାନରେ କଣ ବସିଲା?
କେମିତି ବସିଲା?
ଆଚ୍ଛା କହିଲୁ, ସପ୍ତାହକ କେତେ ବାର?
ସପ୍ତାହ ହେଲା 7 ବାର।
ଟିକେ ଗଣିକି କହିଲୁ।
ରବିବାର, ସୋମବାର।
ହଁ?
କଣ ରବିବାର, ସୋମବାର, ମଙ୍ଗଳବାର, ବୁଧବାର।
ହଁ, ଠିକ କରି ଗଣୁ।
ଆପଣଙ୍କ ମୁଣ୍ଡ ଖରାପ।
ମୋ ମୁଣ୍ଡ ଖରାପ ନା?
କଣ ତମେ ତ ତମ ବାର ଠିକ କହିପାରୁନି।
ଆଉ ଥରେ।
ରବିବାର, ସୋମବାର, ମଙ୍ଗଳବାର।
ହଁ।
ଚିନ୍ତା କରିକି କହୁଛୁ।
ମୁଁ କଣ ଚିନ୍ତା କରିବି? ମୋ ଛୋଟ ଛୁଆ ହେଇଛି।
ନା, ତୁ ବଡ ହେଲାଣି।
ବେଳେ ବେଳେ ପାଞ୍ଜି ଦେଖିବାକୁ ଯାଉଛି। ମୁଁ ବାର ଠିକ କରିନି, ପାଞ୍ଜି ଦେଖିବାକୁ ଯାଉଛି।
ଆରେ, ତୁ ପାଞ୍ଜି ଦେଖିବାକୁ ଯାଉଛୁ? ଆଉ ଥରେ କହିଲୁ।
ରବିବାର, ସୋମବାର, ମଙ୍ଗଳ।
ଭୁଲ ହେଲା ପରା।
ଆପଣଙ୍କ ମୁଣ୍ଡ ଖରାପ, ଆପଣ ଷ୍ଟ୍ରାଇକ୍ କରୁନି।
ଆରେ, ମୋ ମୁଣ୍ଡ କଣ ଖରାପ?
ଆଉ ବାର ମୁଁ ଯାହା କହୁଛି।
ଶୁଣୁ, ରବି ସୋମ।
ବାର। ବାର।
ଚୁପ୍। ଥରେ ରବି ତ 12, ସୋମ କେତେ ହବ?
13।
ପୁନା ରବି ତ ପଣ୍ଡିତେ 12 ହଇଲେ, ସୋମ 13 ହୋଇବ। ସୋମ ଯେବେ ପୁନା 13 ହୋଇବ, ମଙ୍ଗଳ 14 ହେବ। ସାର୍, ତା କଥା ଠିକ ନା ମୋ କଥା ଠିକ? ଆପଣମାନେ ବିଚାରକ ବିଚାର କରିକି କହନ୍ତୁ। ସିଏ କହୁଛି ରବିବାର, ସୋମବାର, ମଙ୍ଗଳବାର, ବୁଧବାର। କିନ୍ତୁ ମୁଁ କହୁଛି ରବିବାର, ସୋମ 13, ମଙ୍ଗଳ 14, ବୁଧ 15। କୋଉଟା ପିଲେ ଠିକ ରେ? କୋଉଟା ଠିକ ତୁ ଏବେ କହୁନୁ।
ମୁଣ୍ଡରେ ପଶୁନି। ଆମେ ତ ଘୋଷିଛୁ ବାର, ଆଉ ଆପଣ 14, 15।
ଆର ଘୋଷିବା ଭିତରେ ପାଲା ନାହିଁ। ଭାରତୀୟ ସଂସ୍କୃତି ଏଇଥିପାଇଁ ବିଶ୍ୱରେ ଯେତେ ଦେଶ ଅଛି ସମସ୍ତଙ୍କର ଗୁରୁ।
ବାସ୍।
ଆଜି ଏଇ ଶିକ୍ଷା, ଏଇ ସଂସ୍କୃତି, ଏଇ ଜ୍ଞାନକୁ ଆମେ ଭୁଲି କେବଳ ପେଟ ପୋଷା ଜ୍ଞାନ ପଛରେ ଯେତେବେଳେ ମଣିଷ ଗୋଡେଇଲା, ଏ ଜ୍ଞାନ ହଜିଗଲା ଧୀରେ ଧୀରେ। ନା? ଯଦି ଯେତେ ହେତୁବାଦୀ ଅଛନ୍ତି ତାଙ୍କୁ ପଚରାଯାଏ ଏ ପ୍ରଶ୍ନ, ବାବୁ, ରବି ତ 12, ସୋମ ତ 13 ହବା କଥା, ସୋମ କଣ ସେଇ 12?
ସିଏ କହିପାରିବେନି। ସେ ହେତୁବାଦୀ ବିରିୟାନୀ ଖାଉଛି, ସେ କୋଉଠି କହିବେ?
ସାର୍, କହିହବ? ଏ ଉତ୍ତର ଭାରତୀୟ ସଂସ୍କୃତିର ଆଧ୍ୟାତ୍ମିକବାଦୀ ମୁନି ଋଷି ମାନଙ୍କୁ ପଚାରିଲେ ଏ ଉତ୍ତର ଦେବେ। କାହିଁକି ରବି ଯୋଉ ବାର, ସୋମ ସେଇ ବାର, ମଙ୍ଗଳ ସେଇ ବାର, ବୁଧ ସେଇ ବାର, ତାର କାରଣ କଣ? ସପ୍ତାହକ 7ଟା ବାର ହେଲା, କାହିଁକି 10ଟା ବାର ହେଲାନି?
10ଟା ବାର ସେ କାହିଁ କଲେନି ସେ ଆଗରୁ, ଆମେ କଲେ କଣ ହବ? ସେ ଆଗରୁ କଥା।
ଯଦି ଏ କାହିଁକି ପ୍ରଶ୍ନର ଉତ୍ତର ଖୋଜିବା, ଅନେକ ତତ୍ତ୍ୱ ଆସିବ।
ବାହାରିବ।
ବୁଝିପାରିଲ? ତାର ତତ୍ତ୍ୱ ଅଛି କୁନା।
କଣ?
ଓଡ଼ିଆ ଭାଗବତ ଏଇଥିପାଇଁ କହିଲେ।
କଣ କହିଲେ?
କହିଲେ, ତତ୍ତ୍ୱ ବୁଝିଲେ ତତ୍ତ୍ୱ ବୁଝିଲେ ମନରେ ଥିବା ଭ୍ରାନ୍ତି ତୁଟେ।
ତୁଟିଯାଏ।
ଆଜିକାଲି ମଣିଷ ଏ ତତ୍ତ୍ୱ ବୁଝିବାକୁ ଚେଷ୍ଟା କରୁନି, ମନର ଭ୍ରାନ୍ତି ଦୂର କରିବାକୁ ଚେଷ୍ଟା କରୁନି।
ନାଇଁ। ନା।
ଯୋଉଟା ତାର ଭ୍ରାନ୍ତି ହେଲା, ସେ ଭ୍ରାନ୍ତି ଦୂର ହେଇପାରିଲାନି, ସେ ଚିନ୍ତା କଲା ଏଇଟା ଭୁଲ।
ନାଇଁ। ଭୁଲ, ଠିକ ତ।
ଏଇଟା ଭୁଲ। ଆମ ସଂସ୍କୃତି ନା। ତା ଭିତରେ କେତେ ତତ୍ତ୍ୱ ଅଛି।
ଜାଣିବା।
ଏଇ ତତ୍ତ୍ୱକୁ ବୁଝିବା ପାଇଁ ମୁନି ଋଷି ମାନେ ଯୁଗ ଯୁଗ ବସିକି ତପସ୍ୟା କରୁଛନ୍ତି।
ଆଜ୍ଞା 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 ତପସ୍ୟା କରୁଥିଲେ।
12ଟା କାହିଁକି 13କୁ ଗଲାନି? ଏ ପ୍ରଶ୍ନର ଉତ୍ତର ଅତି ସହଜ ଆଉ ସରଳ।
କେମିତି ହୋ?
ମୁନି ଋଷି ମାନେ ଅତି ସହଜ ଆଉ ସରଳରେ ବୁଝେଇଛନ୍ତି।
କେମିତି?
କହିଲେ, ବହୁ ବାର ବଳାଲୋ ବାରେ। ଆପଣ ଆଗକୁ ଆସୁନାହାନ୍ତି। ହଁ, କାକର ପଡୁଛି, ଏ ଭିତରକୁ ପଳେଇ ଆସୁ ନା, ଆଗକୁ ଆସୁନାହାନ୍ତି। ଆଗରେ ସିନା କେତେଟା ମୁହଁ ବସିଲେ ପାଲା ଗାଇବାକୁ, ପାଠ କହିବାକୁ ଇଚ୍ଛା ହବ।
ଆଜ୍ଞା ଆଜ୍ଞା
ଆଉ ଆଗରେ ନ ବସିଲେ ଅଡୁଆ।
ଆମ ପଟେ ତ ଏଇଆ ଆଉ ପଡିଆ ଅଛି।
ହଁ, ଆମେ ଯାଜପୁର, କେଉଁଝର, ଢେଙ୍କାନାଳ ବା ଏଇଠି ଖୋର୍ଦ୍ଧା ଡେଇଁ ପଡ଼ିଲେ ନୟାଗଡ଼, ଏ ଅଞ୍ଚଳରେ ଗୋଟେ ପୂଜା ପାଲାରେ 2000 ଲୋକ ବସିଥିବେ। ତେଣୁ ସେଠି ପାଲା ଗାଇବାକୁ ଯୋଉ ଆନନ୍ଦ ଲାଗିବ।
ଆଜ୍ଞା ଆଜ୍ଞା
ଏପଟ ଅଞ୍ଚଳରେ ଲୋକମାନେ ଭାବୁଛନ୍ତି ବୋଧେ ଓଡ଼ିଶାରୁ ପାଲା ବୁଡ଼ିଗଲାଣି, ପାଲା ଆଉ ଚାଲୁନି।
ଆମ ଗାଁରେ କହୁଥିଲେ ଖାଲି ତମର ଉଠିବା ପଡୁଛି, କିଏ
ଆରେ, ଆଜିକାଲି ଆମ ଅଞ୍ଚଳରେ କହୁଛନ୍ତି କିଏ ପାଲା ଦେଖୁଛି। ମୋର କିନ୍ତୁ 25 ମସିହା ଯାଏଁ ପାଲା ସବୁ ବୁକିଂ ସରିଲା।
ଆଜ୍ଞା ଆଜ୍ଞା
ତା ଅର୍ଥ ପାଲା ହଉଛି, କିନ୍ତୁ ଆମ ଅଞ୍ଚଳରେ ଦେଖୁନାହାନ୍ତି, ଶୁଣୁନାହାନ୍ତି।
ନାଇଁ।
ଏଇଠି ପାଲା ହଉଛି। ସେତେବେଳେ ଇଏ ସେ ଅଞ୍ଚଳରେ 50 କିଲୋମିଟର, 100 କିଲୋମିଟର ଦୂରରୁ ପାଲା ଶୁଣିବାକୁ ଆସନ୍ତି। ଏଇଠି ସେଇପଟୁ ଆସିନଥିବେ, ଏଇ ଗାଁରୁ ସବୁ ଯାକ ଲୋକ ଆସିନଥିବେ। ନା ନାଇଁ? ଆଚ୍ଛା, ଏ ପ୍ରଶ୍ନ ଆଜ୍ଞା, ଏ ପ୍ରଶ୍ନ ହେଇପାରିବ ନା ନାଇଁ? ରବି ଯଦି 12, ସାର୍, ସୋମ 12 ହବ?
13 ହବ ଆଉ।
ହଁ କି ନା? ତାହେଲେ ସେ କାହିଁ 12 ହେଲା?
କେଜାଣି।
ସେ କାହିଁ ବାର ହେଲା, ଆମେ ସେ କଥା କହିପାରିବୁନି। ଇଏ ବାର, ସିଏ ବାର, ସିଏ ବାର, ସବୁ ତ ବାର।
ଆଁ? ତାର ତତ୍ତ୍ୱ ମୁନି ଋଷି ମାନେ ସହଜ ଆଉ ସରଳ ଭାବରେ କହିଲେ।
କଣ କହିଲେ?
କହିଲେ ବହୁ ବାର ବଳାଲୋ। ଇଏ ପରିଷ୍କାର ଏ ପଦରେ ବୁଝେଇଦେଲେ। କହିଲେ ବହୁ ବାର ବଳାଲୋ ବାର କରଇ ଖେଳା, ବାରକୁ ଛାଡି ତେରକୁ ଗଲେ ବହୁର ବୁଡ଼ିବ ଭେଳା। ତ ବାରକୁ ଛାଡି ଯୋଉଦିନ ତେରକୁ ଯିବ, ବହୁର ଭେଳା ବୁଡ଼ିବ। ସେ ବୋହୁ କିଏ ନା ଯେଉଁଦିନ ବୋହୁ ବାପ ଘର ଛାଡି ଯେଉଁଦିନ ବୋହୁ ବାପ ଘର ଯେଉଁଦିନ ବୋହୁ ବାପ ଘର ଇଏ ନିଜର ପତିର
ସଙ୍ଗେ
ଇଏ ଆମର କୌତୁକ ଅଛି ସୁନ୍ଦର ମନ, ଯାହା ଚାରି ଅଭିବାୟତନ ବସି ଶୁଣୁଥିବେ ପଣ୍ଡିତ ମକର ଗୁଣିଜନ, ଆପଣମାନଙ୍କୁ ଦୟା କରିଥିବେ ସତ୍ୟନାରାୟଣ। ନା ଏଇ 12 ଆଉ 13ରେ କଥା ୟା ଉପରେ ଆଲୋଚନା କଲେ ଅନେକ ଦିଗ ଅଛି, ଅନେକ ବାଟ ଅଛି।
ନାଇଁ, ଛାଡ଼ିକି ଯାଆନି ବାଟ।
ଏତିକି ସହଜ ଆଉ ସରଳ ବାଟରେ ଜାଣିତା। ଇଏ 12 କହିଲେ ଏଇଆ, 12 ଆଙ୍ଗୁଳ ପବନ।
ପବନ।
ମଣିଷ ଶରୀରରେ ପବନର ଗତି ହଉଛି ସାଧାରଣ ଭାବରେ 12 ଆଙ୍ଗୁଳ।
12 ଆଙ୍ଗୁଳ ପବନ।
12 ଆଙ୍ଗୁଳ ପବନ ଯାଉଛି, 12 ଆଙ୍ଗୁଳ ପବନ ଆସୁଛି ରେ। ରବି। ରବି କିଏ?
ରବି ସୂର୍ଯ୍ୟ।
ସୂର୍ଯ୍ୟ।
ବାବା।
ସୋମ। କିଏ?
କିଏ?
ଚନ୍ଦ୍ର। ସାର୍, ଦି ପଟରେ ଯୋଉ ନିଶ୍ୱାସ ଆଉ ପ୍ରଶ୍ୱାସ ଆମର ଯିବା ଆସିବା କରୁଛି, ଦକ୍ଷିଣ ପଟର ନିଶ୍ୱାସକୁ କୁହାଯାଏ ରବି ବା ସୂର୍ଯ୍ୟଗାର।
ବାସ୍, ବାମ
ବାମ ପଟର ନିଶ୍ୱାସକୁ କୁହାଯାଏ ଚନ୍ଦ୍ରଗାର।
ବା ଚନ୍ଦ୍ରଗାର।
ନା ଇଏ ପାଠ ମୁନି ଋଷି ମାନେ ଏଇ ପାଠକୁ ସାଧନା କରି ଜଗତରେ ସବୁ ଦିବ୍ୟ ଦୃଷ୍ଟି ବଳରେ ଜାଣିପାରୁଥିଲେ।
ଇଏ ହଉଛି
ଏଇ ପାଠର ସାଧନା ଯେତେବେଳେ ମଣିଷ କରିବ, ତାର ଦିବ୍ୟ ଚକ୍ଷୁ ଖୋଲିଯିବ ରେ।
ଆଜ୍ଞା।
ଆଉ ଜଣେ କବି କହିଲେ, 11 11 ମିଶି 24।
11 11
11 11 ମିଶି 24।
11 11 ମିଶି 24 କହିଲେ 11 11 22।
ହେଁ?
ଆପଣଙ୍କ ମୁଣ୍ଡ ଖରାପ। ହଁ, 22।
କହିଲେ 11 11 ମିଶି 24 ନେଉଟାଇଲେ ହେବ 84। କିରେ, ତୋ ମୁଣ୍ଡ କଣ କାମ କରୁନି?
ଆରେ 11 11 22, 24 କଣ କହୁଛୁ? ଆଉ ଦିଟା ଅଧିକା ବଢେଇକି।
ଇଏ କୁନି ପିଲା, 11 11 ମିଶିଲେ କେତେ? ତା କଥା ଠିକ ନା ମୋ କଥା ଭୁଲ? ଦେଖନ୍ତୁ, ଏ କୁନି ପିଲା ପାଠ 11 11 ମିଶିଲେ 22। ଇଏ କିନ୍ତୁ ଜ୍ଞାନୀ ମାନଙ୍କର ପାଠ 11 11 ମିଶିଲେ 24। ଆଜ୍ଞା, ଚଉକଟିଆ ମିଶିଲେ 11 11 24 ହବ?
ନା।
ସେ ଛୋଟ ପିଲା ନା ଜୋରେ କହିଲେ, ଆପଣ କହିବେ ହବ? ହବ ନା ହବନି?
ଚାରିଟା ତ ଏକ ଚାରି ହେଇଯିବ ଆଉ କଣ?
ହଁ।
ଚାରିଟା ଏକ ଚାରି ହବ ଆଉ।
ଚାରି ହବ ନା 24 କୁଆଡେ ହବ?
ଠିକ।
ଇଏ ଭାରତୀୟ ସଂସ୍କୃତି ହଉଛି ମୁନି ଋଷିର ଦେଶ। ମୁନି ଋଷି ମାନେ ଏଇ ବିଦ୍ୟାକୁ ସାଧନ କରିବା ପାଇଁ କେଶ ଛାଡ଼ି ଦିଅନ୍ତି, ଦାଢି ଛାଡ଼ି ଦିଅନ୍ତି, ନଖ କାଟିବାକୁ ବେଳ ପାଏ ନା, ଖାଇବାକୁ ବେଳ ନାହିଁ, କେବଳ ଏଇ ସାଧନା। ଏଇଥିରେ ଯେତେବେଳେ ସିଦ୍ଧି ହେଇଯାଏ ସେ ସବୁ।